Hi friends, I am Rajesh. 20 June 2023ର first question ଦେଖିବା। Which day is observed of Shri Jagannath Rath Yatra 2023? Shri Jagannath ମହାପ୍ରଭୁଙ୍କ ରଥଯାତ୍ରା କେବେ ପାଳନ କରାହେଲା? ଯେଉଁଟାକି 20 ଜୁନ୍ 2023ର ଏଇ ବର୍ଷ ପାଳନ କରାଯାଉଛି 2023ର। ହିନ୍ଦୁ ଚାରିଟି ଫେଷ୍ଟିଭାଲ କୁହାଯାଏ। ରଥଯାତ୍ରା କିମ୍ବା ରଥଯାତ୍ରା ପୁରୀରୁ ଆରମ୍ଭ ହୁଏ, ସାରା ଓଡ଼ିଶା, ସାରା ଭାରତ ଏବଂ ସାରା ପୃଥିବୀରେ ବି ଏହି ରଥଯାତ୍ରାକୁ ପାଳନ କରନ୍ତି ଶ୍ରୀ ଜଗନ୍ନାଥଙ୍କର ଭକ୍ତମାନେ। ଏହି ତିଥି ଅନୁସାରେ ଯେଉଁଟା ଲୁନାର ମନ୍ଥ ଅଫ୍ ଆଷାଢ଼, ଜୁନ୍ ଜୁଲାଇରେ ପଡ଼େ। ତ ସେଇ ବର୍ଷର ସେଇ ମାସ ଯେଉଁଟା ପଡ଼ୁଛି ଆଷାଢ଼, ସେଇ ମାସରେ ଜୁନ୍ ଜୁଲାଇ ପାଖାପାଖି ମାସରେ ପଡ଼େ। ଏଥର ଜୁନ୍ ମାସରେ ପଡ଼ିଛି, ଲାଷ୍ଟ ଇୟର୍ ଜୁଲାଇ ମାସରେ ପଡ଼ିଥିଲା ରଥଯାତ୍ରା। ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଅଦର ଇଷ୍ଟ ଇଣ୍ଡିଆନ୍ ଷ୍ଟେଟ୍ସ ପାଖାପାଖି ଆବ୍ରୋଡ଼ରେ ବି ହୁଏ। ଅଲ୍ ଓଭର ବିଶ୍ୱରେ ରଥଯାତ୍ରାର ପାଳନ କରାହେଉଛି। ଯେମିତି ହେଲା କି ସିଙ୍ଗାପୁର, ମରିସିୟସ୍, ବହୁତ ସାରା ଜାଗାରେ ରଥଯାତ୍ରାର ଫେଷ୍ଟିଭାଲଟିକୁ ପାଳନ କରାହେଉଛି। ଏ ଜାଗାରେ ଆମେ ଦେଖିପାରୁ ଯେ କି ତିନି ଠାକୁର, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏକି ବିଷ୍ଣୁର ଅବତାର, ବିଷ୍ଣୁଙ୍କର ଅବତାର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏକି ନନ୍ଦିଘୋଷରେ, ବଳଭଦ୍ର ତାଙ୍କ ଭାଇ ଯେଉଁଟାକି ତାଳଧ୍ୱଜା ରଥରେ, ସୁଭଦ୍ରା ଯିଏକି ତାଙ୍କ ଭଉଣୀ ଦର୍ପଦଳନ ରଥରେ ଏବଂ ସୁଦର୍ଶନ ଚକ୍ର ଯାହାକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ରହେ ରଥରେ। ଗୋଟେ ଗୋଟେ ରଥ ବି ଚାଲିଛି। ଯେମିତି ପୁରୀରେ ପ୍ରଥମେ ତାଳଧ୍ୱଜ ରଥ ଯାଏ, ତାପରେ ଯାଇକି ସୁଭଦ୍ରାଙ୍କର ଭଉଣୀଙ୍କର ରଥ ଯାଏ ଦର୍ପଦଳନ, ତାପରେ ନନ୍ଦିଘୋଷ ରଥ ଯାଏ। ମାଉସୀ ମା ଟେମ୍ପଲ୍, ଗୁଣ୍ଡିଚା ଟେମ୍ପଲ୍ ଯେଉଁଟା ପୁରୀରେ ଅଛି, ସେ ଜାଗାରେ ପହଞ୍ଚନ୍ତି ଏବଂ 8 ଦିନ ପାଖାପାଖି 8 ଦିନ ରହନ୍ତି। ଆଉ ଚାରିଟି ଯେଉଁଟାକି ବ୍ୟାକ୍ କରନ୍ତି ଶ୍ରୀମନ୍ଦିରକୁ ପୁଣି। ତ ସେଇଟାକୁ କୁହାଯାଏ ବାହୁଡ଼ା ଯାତ୍ରା, ଯେଉଁଟାକି 8 ଦିନ ପରେ ନବମ ଦିନରେ ବାହୁଡ଼ା ଯାତ୍ରା ହେବ। ମହାପ୍ରଭୁ ଫେରନ୍ତି ନିଜର ଶ୍ରୀମନ୍ଦିର ପାଖ ଶ୍ରୀମନ୍ଦିରକୁ। Question 2. Which day is observed of World Refugee Day 2023? 2023ର world refugee day କେବେ ପାଳନ କରାହେଉଛି ନା ଜୁନ୍ 20 ତାରିଖରେ ପ୍ରତ୍ୟେକ ବର୍ଷ ପାଳନ କରାହୁଏ। ରିଫ୍ୟୁଜି ମିନ୍ସ ଡିସପ୍ଲେସ୍ଡ ପର୍ସନ୍, ଯେଉଁମାନେ ନିଜର ବାସସ୍ଥାନକୁ ହରାଇଛନ୍ତି କୌଣସି ଅସୁବିଧା ଯୋଗୁଁ, କୌଣସି ବିପଦ ଯୋଗୁଁ, ଯେମିତି ହେଲା ଯୁଦ୍ଧ ହେଲା କି କୌଣସି ଆଟାକ୍ ହେଲା ଟେରରିଷ୍ଟମାନଙ୍କର। ତ ଏମିତି କୌଣସି ଘଟିଥିବା ଯୋଗୁଁ ରେଫ୍ୟୁଜି ମିନ୍ସ ଯେଉଁମାନେ ତାଙ୍କ ନିଜ ବାସସ୍ଥାନକୁ ହରାଇ ଅନ୍ୟ ଜାଗାକୁ ରହି ଆସନ୍ତି, ତାଙ୍କ ଦିନକୁ ଏ ଦିନକୁ ପାଳନ କରାହୁଏ ୱାର୍ଲଡ଼ ରେଫ୍ୟୁଜି ଡେ ଆକାରରେ, ତାଙ୍କମାନଙ୍କୁ ଆୱାରନେସ୍ କରିବା ପାଇଁ କି ଯେଉଁ ଜାଗାରେ ବି ସେ ବାସ କରୁଛନ୍ତି ଖୁସିରେ ଶାନ୍ତିରେ ରହିପାରିବେ। Question third. Who win Hero Intercontinental Cup 2023 final match? କିଏ ଜିତିଛନ୍ତି ନା ଇଣ୍ଡିଆନ୍ ଟିମ୍ ଜିତିଛନ୍ତି, ଯାହାକି ଲେବାନନ କଣ୍ଟ୍ରିକୁ 2-0ରେ ୱିନ୍ କରିଛନ୍ତି ଇଣ୍ଡିଆନ୍ ଫୁଟବଲ୍ ଟିମ୍, ଯେଉଁଟାକି ଆମ ଓଡ଼ିଶାର କଳିଙ୍ଗ ଷ୍ଟାଡ଼ିୟମରେ ହେଲା। ତ ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। Formation 1st April 1936. Governor ଅଛନ୍ତି ଗଣେଶୀ ଲାଲ, ଚିଫ୍ ମିନିଷ୍ଟର ଅଛନ୍ତି ଅନରେବୁଲ୍ ନବୀନ ପଟ୍ଟନାୟକ। Area 1,55,707 kilometer squares, ଯେଉଁଟାକି ଅଲ୍ ଓଭର ଇଣ୍ଡିଆରେ 8 ନମ୍ବର ପୋଜିସନରେ ଅଛି। ପପୁଲେସନ୍ 4.42 crores ଜନସଂଖ୍ୟା ଅଛି, 4 କୋଟି 42 ଲକ୍ଷ। Question number 4 ଦେଖିବା। Center of Government COG launches which course collection on iGOT platform to enhance skill of young professional? ଯେଉଁମାନେ ପଢ଼ି ସାରିଲା ପରେ, ଯେମିତି ଗ୍ରାଜୁଏସନ୍, +3 ଯେଉଁଟା ହେଇସାରିଲା ପରେ କି କୌଣସି ଡିଗ୍ରୀ ପ୍ରାପ୍ତ କଲା ପରେ ସେମାନେ ନିଜକୁ ସ୍କିଲ୍ ଡେଭଲପମେଣ୍ଟ କରିପାରନ୍ତିନି। ତ ଏ ଜାଗାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଏନହାନ୍ସ କରୁଛି ଆଇଗୋଟ୍ ପ୍ଲାଟଫର୍ମ, ଯେଉଁଟାକି ସ୍କିଲ୍କୁ ଡେଭଲପ୍ କରିବା ପାଇଁ ପ୍ରଫେସନାଲି। ଏ ଜାଗାରେ ଇଣ୍ଟିଗ୍ରେଟେଡ୍ ଗଭର୍ଣ୍ଣମେଣ୍ଟ ଅନଲାଇନ୍ ଟ୍ରେନିଂ ଦିଆହେବ, ଯିଏକି କର୍ମଯୋଗୀ ପ୍ଲାଟଫର୍ମ ଆକାରରେ ନାମିତ ଅଛି, ଯେଉଁଠି ଯେଉଁ ମାନେ କୋର୍ସ ଦିଆହେବ, ଯେଉଁ କୋର୍ସର ନାଁ ଦିଆହେବ Dakshata course, development of attitude, knowledge, skill for holistic transformations in administrations on the iGOT Karmayogi platform, the personnel ministry said in a statement. Dakshata ଏଇ ଯେଉଁ କୋର୍ସ କଲେକ୍ସନ୍ କରାହେବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୋରୁ, ଯେଉଁମାନେ ପିଲାମାନେ ନିଜକୁ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି ସ୍କିଲ୍ ରିଲେଟେଡ଼୍କୁ ନେଇକି, ଏ ଜାଗାରେ ସେ ଅନଲାଇନ୍ କୋର୍ସ ପାଇକି ନିଜକୁ ଡେଭଲପ୍ କରିପାରିବେ। Question 5. SEBI bans six entities. What are their name from securities markets for violating insider trading rules? ଯେଉଁ ଜାଗାରେ ସେବି ଆସୁଛି, ତାଙ୍କ ରୁଲ୍ସ ଆଣ୍ଡ ରେଗୁଲେସନକୁ ମାନିକି ସବୁ କମ୍ପାନୀମାନଙ୍କୁ ଚାଲିବାର ଅଛି। ତ ଏ ଜାଗାରେ ଏଗନେଷ୍ଟ ହେଇଯାଇଛି, ଯେଉଁଟାକି ରୁଲ୍ସ ଆଣ୍ଡ ରେଗୁଲେସନକୁ ମାନିନାହାନ୍ତି ଛଅଟା ଏଣ୍ଟିଟି। ଛଅଟା ଏଣ୍ଟିଟିର ନାଁ ଗୁଡ଼ା ହେଲା Dinesh Gupta, HUF, Hindu Undivided Family, Rajesh Gupta, HUF, Nirmala Gupta and Ajay Finance Cap Consultants. ଏ ଜାଗାରେ ଛଅଟା ଏଣ୍ଟିଟି ଯେଉଁମାନେ କି ଶିଳ୍ପୀ କେବଲ ଟେକ୍ନୋଲୋଜିର କେସ୍କୁ ନେଇକି ବହୁତ ସାରା ଟଙ୍କାର ପ୍ରଫିଟକୁ ସେ ଲସ୍ ଦେଖେଇକି ସେ ନିଜର ଡିଭିଡେଣ୍ଡ ୟା ଆମେ ଯେଉଁ କହିବୁ ଲାଭ ଅର୍ଜନ, ଲାଭଟାକୁ ଲୁଚେଇକି ଗଭର୍ଣ୍ଣମେଣ୍ଟ ଠାରୁ ଟ୍ୟାକ୍ସ, ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ନ ଦେଇକି ନିଜର କରିନେଇଛନ୍ତି ବହୁତ ଲକ୍ଷରୁ କରୋଡ଼ ଟଙ୍କା। ଯେମିତିକି ଏ ଜାଗାରେ ଆମେ ଦେଖିପାରୁଛୁ gains amounting 27.59 crore lawfully ଏମାନେ ଲାଭଜନକ ପାଇଥିବା ଯୋଗୁଁ ସେ ଜିନିଷକୁ, ସେ ଟଙ୍କାକୁ ସେ ଅନଲଫୁଲି ଗେନ୍ସ ଆମାଉଣ୍ଟିଂ କରିଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଏ ଜାଗାରେ 9% ଇଣ୍ଟରେଷ୍ଟ ଦେବେ। ଯେଉଁ ଏଇ ଯେଉଁ ଟଙ୍କାଟା ସେମାନେ ଲୁଚେଇକି ନେଇଛନ୍ତି ଏବଂ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଇନାହାନ୍ତି, ଟ୍ୟାକ୍ସର ଲାଇବିଲିଟିକୁ ସେ ପେ କରୁନାହାନ୍ତି ଗଭର୍ଣ୍ଣମେଣ୍ଟ ସରକାରଙ୍କୁ, ସେ ତା ଉପରେ ଦିଆହେବ। ପ୍ଲସ୍ ତା ସହିତ 70 ଲାଖର ଗୋଟେ ଆଡ଼ିସନାଲ୍ ପେନାଲ୍ଟି ଲାଗିଛି, ସେ ବି ପେମେଣ୍ଟ କରିବେ। କିଏ କରିବେ? ଏଇ ଛଅଟା ଏଣ୍ଟିଟି କରିବେ। ପାଖାପାଖି କି ଯେମିତିକି 10 ଲକ୍ଷ, 15 ଲକ୍ଷ, 5 ଲକ୍ଷ ଏମିତି କରିକି ଏମାନଙ୍କର ଯେଉଁ ଟଙ୍କାର ହେରାଫେରି କରିଛନ୍ତି ଏସବୁ ଏଣ୍ଟିଟି ମାନେ, ତ ଗଭର୍ଣ୍ଣମେଣ୍ଟକୁ ଠକିବା ପାଇଁ ଗଭର୍ଣ୍ଣମେଣ୍ଟରୁ ଲୁଚେଇକି ସବୁ କରିଛନ୍ତି। ସେଥିପାଇଁ ତାଙ୍କ ଉପରେ ସେବି କେସ୍ କରିଛି ଏବଂ ଗୋଟେ ବର୍ଷର ମାର୍କେଟ ପାର୍ଟିସିପେଟ୍ କରିପାରିବେନି, ସିକ୍ୟୁରିଟି ମାର୍କେଟକୁ ଗୋଟେ ବର୍ଷର ବ୍ୟାନ୍ କରିଦିଆଯାଇଛି। Question 6. Which projects to accelerate the implementations of various joint review meeting held between Sri Sarbananda Sonowal and Deputy Chief Minister Maharashtra? Shri Sarbananda Sonowal ଆଉ ଡେପୁଟି ଚିଫ୍ ମିନିଷ୍ଟର ମହାରାଷ୍ଟ୍ର ଯିଏକି କେଉଁ ପ୍ରୋଜେକ୍ଟ ପାଇଁ ଆଗକୁ ବଢ଼ିଅଛନ୍ତି ନା ସାଗରମାଲା ପ୍ରୋଜେକ୍ଟ, ଯେଉଁ ଜାଗାରେ କି ଜଏଣ୍ଟ ରିଭ୍ୟୁ ମିଟିଂ କରାହେଇଛି ଶ୍ରୀ ସର୍ବାନନ୍ଦ ସୋନୋୱାଲ and Deputy Chief Minister Maharashtra। କ'ଣ ଉପରେ ନା 126 ପ୍ରୋଜେକ୍ଟ, ପାଖାପାଖି 1,13,285 crore ଟଙ୍କାର ସାଗରମାଲା ପ୍ରୋଗ୍ରାମ ଉପରେ ଖର୍ଚ୍ଚ କରାହେବ, ଯେଉଁ ଜାଗାରେ ସାଗରମାଲା ପ୍ରୋଜେକ୍ଟରେ ମହାରାଷ୍ଟ୍ରର ଫଷ୍ଟର ଇକୋନୋମିକ୍ ଗ୍ରୋଥକୁ ଇମ୍ପାକ୍ଟ କରିବ ଏବଂ ବହୁତ ସାରା ମ୍ୟାରିଟାଇମ୍ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରିବ। ଶ୍ରୀ ସର୍ବାନନ୍ଦ ସୋନୋୱାଲ ଏ ଜାଗାରେ ମନ୍ତବ୍ୟ ଦେଇଛନ୍ତି। Question number 7. Why Center of Government COG discontinue sale of rice and wheat under OMSS to state government? ଆମର ଚାଉଳ ଏବଂ ଗହମ ସେଲ୍ କରିବା ପାଇଁ ଡିସକଣ୍ଟିନ୍ୟୁ ମାନେ ବନ୍ଦ କରିଦିଆହେଇଛି, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। OMSS means ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟ ଠାରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଠାରୁ ଯେଉଁମାନେ poverty under economically poverty ଅଛନ୍ତି, ଯେଉଁମାନେ ଗରିବ, ଆମର କାର୍ଡ଼ ଥ୍ରୋରୁ, ଯେଉଁଟା ରାସନ କାର୍ଡ଼ ହେଲା, ସେ ରାସନ କାର୍ଡ଼ରୁ ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ଚାଉଳର ସୁବିଧା ପାଉଛନ୍ତି ସରକାର ଠାରୁ, ଏ ଜାଗାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛି ଯେ କି ଓପନ୍ ମାର୍କେଟ ସେଲ୍ ସ୍କିମ୍ ଥ୍ରୋରୁ ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ସେଲ୍ କରାହୁଏ, ସେ ଜାଗାରେ ସେ ଚାଉଳ ଦାମ ବହୁତ ହାଇ ଲେଭେଲକୁ ପଳେଇଯାଏ, ବହୁତ ରେଟ୍ ଇନକ୍ରିଜ୍ ହେଇଯାଏ। ଯେହେତୁ ସେ ରେଟ୍ ସେତିକି ନଥାଏ, ତ ଏଇ ଜିନିଷକୁ ଡିକ୍ରିଜ୍ କରିବା ପାଇଁ, ମାନେ ରାଇସ୍ କିମ୍ବା ଗହମର ଦାମକୁ କମ୍ କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟଲି ଆଉ ସେ OMSSକୁ, ମିନ୍ସ ଓପେନ୍ ମାର୍କେଟ ସେଲ୍ ସ୍କିମ୍ର ଅନ୍ତର୍ଭୁକ୍ତ ନ କରିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ଟ ସେଲ୍ କରିବ। ଯେହେତୁ ଏମିତି କଲେ ସେ ସେଲ୍ର ରେଟ୍, ରାଇସ୍ କିମ୍ବା ହ୍ୱିଟ୍ର ରେଟ୍ ଆଉ ଇନକ୍ରିଜ୍ ହେବ ନାହିଁ। ବଟ୍ ଏ ଜାଗାରେ ବେଶୀ ଇମ୍ପାକ୍ଟ କରିବା ପାଇଁ, ବେଶୀ ଧ୍ୟାନ ଦେବା ପାଇଁ ଯେ କି ଯେଉଁ ଜାଗାରେ କଣ୍ଟିନ୍ୟୁ ଚାଲିଛି ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ, ହିଲି ରିଜନ୍ସରେ, state facing load issue, natural କାଲାମିଟିସ୍, ସେ ଜାଗାରେ ତ ନିହାତି ଏବେ ଦରକାର। ତ ସେ ଜାଗାରେ OMSSକୁ ପ୍ରୋଭାଇଡ଼ କରିବ ଚାଉଳ, ଧାନ କି ଗହମ, ଏସବୁ ଯୋଗାଣ ଯୋଗାଇ ପାରିବ MMS through, OMSS ଥ୍ରୋରୁ। ବଟ୍ ଏଠି ଏ ଡାଇରେକ୍ଟଲି ଆଉ ଯେଉଁମାନଙ୍କୁ କ୍ଲିଅରଲି କୌଣସି ପ୍ରୋବ୍ଲେମ୍ ନାହିଁ ଯେଉଁ ଷ୍ଟେଟ୍ରେ, ସେ ଜାଗାରେ ସେ ଆଉ ପ୍ରୋଭାଇଡ଼ କରାହେବନି। ଯେମିତି ହେଲା କର୍ଣ୍ଣାଟକା ଗୋଟେ ଏକ୍ଜାମ୍ପଲ୍, ଯେଉଁ ଜାଗାକି କର୍ଣ୍ଣାଟକା ବି ତାଙ୍କର ମନ୍ତବ୍ୟ ଦେଇଛି କି ଆମକୁ OMSS ଥ୍ରୋରୁ ଯଦି ମାର୍କେଟ ସେଲ୍ ରେଟ୍ ପାଉଛୁ ଆମେ, ବହୁତ ହାଇ ରେଟ୍ ବଢ଼ିଯାଉଛି ରାଇସ୍ କିମ୍ବା ହ୍ୱିଟ୍ର। ତ ସେ ଜାଗାରେ ଆର କିଛି ନିଷ୍ପତ୍ତି, ଆର କିଛି ଡିସିଜନ୍ ନେବା କଥା କି ଏତେ ରାଇସ୍ କେମିତି ତାର ପଇସାର ଟଙ୍କା ଦାମ ବଢ଼ିଯାଉଛି, ତା ଉପରେ ସଚେତନ କରାହେଉ। Question number 8. Who is selected as a new chief of RAW, RAW? ର ବର୍ତ୍ତମାନ ନ୍ୟୁ ଚିଫ୍ କିଏ ସିଲେକ୍ଟେଡ୍ ହେଇଛନ୍ତି? ଯିଏକି ରବି ସିହ୍ନା, ସିନିୟର IPS officer ଅଟନ୍ତି, ଇଣ୍ଡିଆନ୍ ପବ୍ଲିକ୍ ସର୍ଭିସ୍ ଅଫିସର ଅଟନ୍ତି, ଯିଏକି ଏବେ ରିସର୍ଚ୍ଚ ଆଣ୍ଡ ଆନାଲାଇସିସ୍ ୱିଙ୍ଗର ବର୍ତ୍ତମାନ ସେ ଚିଫ୍ ହେବେ, ନ୍ୟୁ ଚିଫ୍ ହେବେ। ତ ଯେଉଁଟାକି 30 ଜୁନ୍ 2023 ପର୍ଯ୍ୟନ୍ତ ତ ସାମନ୍ତ କୁମାର ଅଗ୍ରୱାଲ ରହିବେ, ବଟ୍ ସାମନ୍ତ କୁମାର ଗୋୟଲ ରହିବେ। ବଟ୍ ଏ ଜାଗାରେ 30 ଜୁନ୍ 2023ରୁ ପରେ ରବି ସିହ୍ନା ଆଜ୍ ଏ ଚିଫ୍ ଆକାରରେ, ଏକ୍ଜିକ୍ୟୁଟିଭ୍ ଆକାରରେ କାମ କରିବେ। ର Research and Analysis Wing formation ହେଇଥିଲା 21 ସେପ୍ଟେମ୍ବର 1968 ମସିହା। Headquarter CGO Complex, New Delhi. Motto ଅଛି "Principles protects when it's protected", ଧର୍ମ ରକ୍ଷତି ରକ୍ଷିତା। ୱିଙ୍ଗ ଏକ୍ଜିକ୍ୟୁଟିଭ୍ ସାମନ୍ତ ଗୋୟଲ ଅଛି, ଯେଉଁଟାକି 30 ଜୁନ୍ 2023 ପର୍ଯ୍ୟନ୍ତ। ନେକ୍ସଟ ତାପରେ ରବି ସିହ୍ନା ସେ ଜାଗାରେ ଚାର୍ଜକୁ ସମ୍ଭାଳିବେ। ଇଏ ହେଉଛନ୍ତି ରବି ସିହ୍ନା, ଦେଖିପାରୁଥିବେ ଜାଗାରେ ଫଟୋ ତାଙ୍କର। Question number 9. Who among badminton as men doubles champions Indonesians Open 2023? 2023ର ଡବଲ୍ ଚାମ୍ପିୟନ୍ସରେ କିଏ ହେଇଛନ୍ତି ଇଣ୍ଡିଆନ୍ ପ୍ଲେୟାର୍ସ? ଇଏ ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଆଣ୍ଡ ଚିରାଗ ସେଟ୍ଟୀ। ଏ ଜାଗାରେ ଦେଖିପାରୁଥିବେ ତାଙ୍କ ଫଟୋ, ଯିଏକି Indians Open 2023 championship ହେଇଛନ୍ତି। ଯେଉଁଟାକି ଜର୍ମାନୀରେ ହେଇଥିଲା। ଜର୍ମାନୀ କ୍ୟାପିଟାଲ ବର୍ଲିନ୍। ଫର୍ମେସନ୍ ହେଇଥିଲା 1871 ମସିହା। Area 3,57,592 kilometer square, population 8.43 crores. Question number 10. Intel and which country sign and how many billion chip plant agreement? Intel ଏବଂ କେଉଁ କଣ୍ଟ୍ରି ନା ଇଣ୍ଟେଲ ଏବଂ ଯିଏକି ଜର୍ମାନୀ ଆମର ଗୋଟେ ଏଗ୍ରିମେଣ୍ଟ ରଖାହେଇଛି, ଯେଉଁ ଜାଗାରେ ସାଇନ୍ କରୁଛନ୍ତି chip plant agreement. Chip plant means ଆମର ଯେମିତି ଇଣ୍ଟିଗ୍ରେଟେଡ୍ ସର୍କ୍ୟୁଟ୍ ରିଲେଟେଡ୍ ଆମର ଚିପ୍ ସବୁ ବନା ହୁଏ। ଏ ଜାଗାରେ ଇଣ୍ଟେଲ ଆଣ୍ଡ ଜର୍ମାନୀ ସହିତ କୋଲାବରେଟ୍ କରୁଛନ୍ତି, ଯିଏକି ଚିପ୍ ପ୍ଲାଣ୍ଟ ଏଗ୍ରିମେଣ୍ଟ କରାହେବ ପାଖାପାଖି ଡଲାର 32.8 ବିଲିୟନ ଟଙ୍କା, ଟୁ ଆମର ଇଣ୍ଡିଆନ୍ ରୁପିସ୍ରେ ଦେଖିଲା ବେଳକୁ ପାଖାପାଖି 2,68,871 lakh crore ଟଙ୍କାର ମାଗଦେବୁର୍ଗ ସିଟି, ଯେଉଁଟାକି ଜର୍ମାନୀର ଏଷ୍ଟାବ୍ଲିଶମେଣ୍ଟ କରିବେ to cutting edge semiconductor facilities, ଯେତେବେଳେ ଆମେ କୌଣସି କମ୍ପ୍ୟୁଟରକୁ ୟୁଜ୍ କରୁଛୁ, ସେ ଜାଗାରେ ବହୁତ ସାରା IC ଲାଗେ, ଇଣ୍ଟିଗ୍ରେଟେଡ଼ ସର୍କ୍ୟୁଟ୍ ଲାଗେ, ଚିପ୍ ଲାଗେ, ସବୁ ଯେତେ ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି IC related, ସେ ଜାଗାରେ ମ୍ୟାନୁଫ୍ୟାକ୍ଚରିଂ ହେବ। ତ ଇଣ୍ଟେଲ୍ ସେ ଜାଗାରେ କୋଲାବରେସନ୍ କରିବ ଆଉ ସେ ଜାଗାରେ ଜର୍ମାନୀକୁ ହାଇ ଲେବୁଲ୍ ସେମି କଣ୍ଡକ୍ଟର୍ସ ହଉ କି IC ହେଉ କି ଚିପ୍ ହଉ ପ୍ରୋଭାଇଡ଼ କରିବ। Question number 11. Movement of cell against concentration gradients is called. Movement ଯେତେବେଳେ ହୁଏ cell against concentration gradient, ତ ସେଇଟା is called, ସେଇଟା ପାଖାପାଖି ଅପ୍ ଡାଉନ୍ ହୁଏ, ତାକୁ କୁହାଯାଏ ଆକ୍ଟିଭ୍ ଟ୍ରାନ୍ସପୋର୍ଟ। ଏ ଜାଗା ଦେଖିପାରୁଥିବେ ପ୍ୟାସିଭ୍ ଟ୍ରାନ୍ସପୋର୍ଟ, ଯେଉଁଟାକି ଡାଉନ୍ ଫଲ୍ ହୁଅନ୍ତି, ଲୋକୁ ଯାଆନ୍ତି, ବଟ୍ ଏଠି ଆକ୍ଟିଭ୍ ଟ୍ରାନ୍ସପୋର୍ଟ ଯେଉଁଟାକି ଲୋ ଆଣ୍ଡ ହାଇ ଦୁଇଟା ଯାକ ଇମ୍ପାକ୍ଟ କରେ। Active transport, this is the only transport method that can be move species against their concentration gradient from low to high concentrations. Low ରୁ high କୁ ଯାଏ। Facilitated diffusion only moves species down their concentration gradient from high to low concentrations. Question number 12. A computer cannot boot if it does not have the operating system. An operating system is the system software that handles the software and hardware resources and provides services for the computer programs. So without an operating system, a computer cannot boot. Yes, ଯେ ପର୍ଯ୍ୟନ୍ତ ମାନେ ଆମ ପାଖରେ ଅପରେଟିଂ ସିଷ୍ଟମ୍ ନଥିବ, ଅପରେଟିଂ ସିଷ୍ଟମ୍ ମିନ୍ସ ସେମିତି ହେଲା ୱିଣ୍ଡୋଜ୍ 10, ୱିଣ୍ଡୋଜ୍ 11, ଏମିତି ଅପରେଟିଂ ସିଷ୍ଟମ୍ ଅଛି। ସେ ଅପରେଟିଂ ସିଷ୍ଟମ୍ ଯଦି ନଥିବ ଆମ ପାଖରେ କମ୍ପ୍ୟୁଟରରେ, ତାହେଲେ ଆମେ ତ ଚଲେଇ ପାରିବା ନାହିଁ। ତ ବୁଟିଂ ଯେଉଁ ରହୁଛି, ଆମେ ବୁଟିଂ କରିବା ପାଇଁ, ତ ବୁଟିଂ କରିବା ପାଇଁ ବି ହେଇପାରିବ ନାହିଁ, ପସିବୁଲ୍ ନାହିଁ। ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଦେଖିବା। Which day is observed World Asthma Day 2023? କେବେ ପାଳନ କରାଯାଉଛି ନା 2 ମେ 2000, ଏବେ ତ 23ରେ ହିଁ ଚାଲିଛି, ତ 2 ମେ ପ୍ରତ୍ୟେକ ବର୍ଷ ପାଳନ କରାହୁଏ। କ୍ୱେଶ୍ଚିନ୍ ନମ୍ବର 1ର C option is right answer. Question 2, India to join International Climate Action in civil aviation from which year? Indian join କରିଥିଲେ ଇଣ୍ଟରନ୍ୟାସନାଲ୍ କ୍ଲାଇମେଟ୍ ଆକ୍ସନ୍କୁ ସିଭିଲ୍ ଆଭିଏସନ୍ରେ କେଉଁ ବର୍ଷ ଜଏନ୍ କରିବ? 2027ରେ। କ୍ୱେଶ୍ଚିନ୍ ନମ୍ବର 2ର D option is right answer. Who is chairperson of Goods and Service Tax of India? Chairperson ଅଛନ୍ତି ନିର୍ମଲା ସୀତାରମଣ, ଯିଏକି Union Finance Minister Shrimati Nirmala Sitharaman. Question number ଥାର୍ଡ଼ର C option is right answer. Question number 4, who Air Marshal took charge as the Commander in Chief of Strategically Vital Andaman and Nicobar Command? କିଏ ଏୟାର ମାର୍ଶାଲ ଅଛି ଯେ ଚାର୍ଜ ଆକାରରେ ନା? କ୍ୱେଶ୍ଚିନ୍ 4ର D option is right answer, Air Marshal Saju Balakrishnan. Question number 4, D option is right answer. Thanking for watching. Thanking to all. Learn and teach to all. Never forget to subscribe and hit the bell icon.